ମୋ ନାଁ କଣ ଜାଣିଛ? ଶ୍ରୀ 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 ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ଯାଇ ଟିକେ ଦେଖୁଛି।
ଦେଖ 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 ଦେଖ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳିକି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପାକୁ କହିଲୁ ଶିଖେଇକି ଛାଡ଼ିଥାନ୍ତା।
ବାପା ହେଲା ଟିପ ବାଲା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ଶାନ୍ତି, ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏପି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିଆ ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉଛନ୍ତି। ହଉ
ନାନୀଙ୍କ ହାଟକୁ।
ନାଇରେ ଜଗଣିଖିଆ ତ ଘରକୁ। ଏଇଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏତେ ହଲି ହଲି ଲୋକ ଦେଖିବେନି।
ମାନେ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ସିଏ ବୋଲେ କିଏ?
ସିଏ ମୋ ବର।
ବର?
ଆଜ୍ଞା ସାର୍।
ହେ ଗାଁରେ ଗୋଟେ ବର ଅଛ ଦେଖାଲାନି?
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝିପାରୁନାହାନ୍ତି? ସିଏ ପରା ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାର୍।
ଏ ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଏ ସବୁଦିନ ମୋବାଇଲ ଭିତରେ ପଶିଲା, ବାଡ଼ିଖିଆ ପୁଅକୁ ବାରି ହବନି। ଆଉ କଣ ମୁଁ ବୁଝିପାରୁନାହାନ୍ତି କହିଲେ ଶାନ୍ତି?
ଆରେ ଟିକେ ଭଲରେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ହଲ ହଲି।
ଆଜ୍ଞା ଶାନ୍ତି।
ଭାଡ଼ିଆକୁ ଗୋଇଠା ମାରନା, ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ କଣ?
କହିଲେ ହବ?
ହଲ ହଲି।
ଆଜ୍ଞା ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି ଫାଟିକି ପଡିଥିବା ଦେଖ।
ଦେଖୁଛି। ଏଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜିଥିଲି।
ହଁ।
ମୋ ଖାଲି ତ ପାଇଲିନି।
ଘର ଭିତରେ ଦେଖିଛୁ?
ଗଲା ବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗଳିଖିଆ ଭିତର ପଟେ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଦେଖିବା।
ମୋ ଘର ଭିତରେ କିଏ ସେ ଅଛଇ କବାଟ? ମୋ ଘର ଭିତରେ କିଏ ସେ ଅଛଇ କବାଟ? ତମେ ଯଦି ମୋର ଧର୍ମ ଭାଇ ନ କରିଦେବି।
ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କର ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାଇଁ ତ କେହି କବାଟ ଖୋଲିଲେନି?
ବାଡ଼େଇକି ଭାଙ୍ଗି।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ସୁମନ ଭଳିଆ ଧରମ ଭାଇ ଚୋର ପରିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ ଗଛ କବାଟ ଖୋଲ, ମୋ ଘର ଭିତରେ ଗଛ କବାଟ ଖୋଲ। ଏଇଟା ତ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ ଗଛ କବାଟ।
ଶାନ୍ତେ।
ହଁ।
ଜାଣିଲ?
କଣ?
ମୁଁ ତ ଭିତର ପଟେ ତାଲା ପକେଇକି ଶୋଇଥିଲି।
କଣ ହେଲା?
କିଏ ଗୋଟେ ଭାଙ୍ଗିକି ପଶିଗଲା ବେଳେ ମାଡ଼ ହେଲା ମୋ ପିଠିରେ।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶି ଯାଉଛନ୍ତି କବାଟ ଭାଙ୍ଗିକି।
ଦେଖ। ଦେଖୁନୁ।
ଦେଖିବି?
ହଁ।
ହଉ ହଉ ହଉ, ଦେଖି ଦେଖି ଦେଖି। ଶାନ୍ତେ।
କଣ?
ଜାଣିଲ?
କହୁନୁ।
ଦେଖିଲି।
କଣ?
ଦେଖିଲି ବା।
କଣ ନା ଦେଖିଲି?
କହୁଛି କହୁଛି। ଶାନ୍ତେ।
ହଁ।
ଇଏ କିଏ ଜାଣିଛ?
କିଏ?
ଇଏ ତ ଗାଈ ନୁହଁ କି ଷଣ୍ଢ ନୁହଁ।
ଆଉ କିଏ?
ଇଏ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି?
ହେମିତିଆ ଜଣା ପଡୁଛି ମତେ।
ତତେ କଣ ଦୁରୁଷ ହଉନି?
ନା ହଉଛି ଯେ, ମୁଁ ତ ହେନ୍ତା ଦେଖାଗଲା ଆଉ।
ଆଉ କଣ କହୁଛୁ?
ମୁଁ ଭାବୁଛି ଅଙ୍ଗନବାଡି ଦିଦି ବୋଧେ।
ବୋଧେ? ସନା।
ଆଜ୍ଞା।
ଆରେ ମୂର୍ଖ, ତୁ ତ ବାନ୍ଧ ଶିଖୁଆ ଲାଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ ତ ବାନ୍ଧ ସମସ୍ତେ ଜାଣିଛନ୍ତି।
ଆଉ ତାହେଲେ?
ଆଉ ଅଙ୍ଗନବାଡି ଦିଦି ସେ କାହିଁକି ଆଇଛନ୍ତି ମୁଁ କଣ ତାଙ୍କ କଥା ଜାଣିଛି?
ଟିକେ ପଚାରୁନୁ।
ପଚାରୁଛି। ଦିଦି, ଏକ ଭୁଲ ଭାଲରେ ମୋ ଘରକୁ ଆଇଲ ନା କଣ? ନା ତମ ଛତୁଆ ସେଲ ହେଲାନି କି ଅଣ୍ଡା ଦବ? ମୋର ତ ଛୁଆ ପିଲା ନାହାନ୍ତି, ମୁଁ ବାଞ୍ଝ। ଅଣ୍ଡା ମୁଁ ନହେଲେ ନିଜେ ଖାଇଦେବି। କେତେ ଦର୍ଜନ ଆଣିଛ? ଶାନ୍ତେ।
କଣ?
ଏ ତ କଣ କିଛି କହୁନାହାନ୍ତି?
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଠିକଣା ପଚାରୁନୁ।
ହଁ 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 ହଁ, ପଚାରିବା ପଚାରିବା। ଦିଦି, ତମ ଗାଁ କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିକି ତମ ଗାଁ ନାଁ ପଚାରିଲାଣି।
ଏ ବୋପା, ଇଏ ପୁରା ନିଆଁ ଝୁଲ ଜଣା ପଡୁଛନ୍ତି। ଇଏ ଅଙ୍ଗନବାଡି ଦିଦି ନୁହଁ। ଆଉ ଇଏ ବାଡ଼ିଖିଆ ମାଡ଼ିଖିଆ କହିଲାଇଁ। ଆଉ ଇଏ କୋଉ ଦିଦି? ଶାନ୍ତେ।
କଣ?
ଦେଖିଲ?
କଣ ଦେଖିଲି?
ମୁଁ ପଚାରିଲି ତମ ଗାଁ କୋଉ ଗାଁ ଯେ କେମିତିଆ ଭାଷା।
ତୁ କଣ ଖରାପ କହିଲୁ କି?
ମୁଁ କଣ ଖରାପ କହିଲି? ମୁଁ ପୁରା ଶୁଦ୍ଧ ଭାଷାରେ ପଚାରିଲି, କହିଲି ଦିଦି ତମ ଗାଁ କୋଉ ଗାଁ?
ଟିକେ ଭଲରେ ପଚାରୁନୁ।
ଆଉ ଥରେ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ଇଏ ବୋପା, ମାନିଲି ମାନିଲି। ନାଇଁ ନାଇଁ, ଇଏ ହେଇଥିବେ। କାହିଁ କହିଲ? ଏ ଷ୍ଟେପ୍ ଷ୍ଟେପ୍ ପଚାରୁଛନ୍ତି ତ ହେଇଥିବେ। ଶାନ୍ତେ।
ସନା।
ଇଏ କଣ ମୋ ଗାଁ ନାଁ ପଚାରିଲେଣି?
ଗାଁ ନାଁ କହିଦେ।
ହଁ ହଁ, କହିଦେବା। ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହଉଛି
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ କହିଲାଣି?
ଏଇଠି ତମ ନାଁ କଣ କହିଲ?
ହଁ। ଇଏ ବୋପା, ଯା ହଉ ନା, ମାନିଲି ମାନିଲି। ଶାନ୍ତେ।
କଣ?
ଏତେ କମ ନାଁ ପଚାରିଲେଣି?
ସନା।
ଆଜ୍ଞା।
ମରଦ ପିଲା ନାଁଟା କହିଦେ।
ହକ ମର୍ଦ ପୁଅ।
ସନା।
ହଁ।
ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ବୁଆରେ ଭଦ୍ରଲୋକ, କଦଳପାତିଆ ଭଦ୍ରଲୋକ, ମାଡ଼ ଖାଇବା ବିଚାର। ଆଉ
ମୁଁ କଣ ଖରାପ କହିଲି?
କମ ଭଲ କଥା କହିଲା। ହୟୋ, ଏ ମୋ ମାଇକିନା କୁଆଡ଼େ ଯାଇଛି? ଇଏ ତ ଦିଦି ଆଇଛନ୍ତି, କଣ ଜାଣିପାରୁନି। ସେ ନଥିଲେ ତା ବୋଲି ମୁଁ କହିବି ଆଉ ଗୋଟାକୁ।
ହଁ, ତୋ ନାଁ କହ।
ହଁ ହଁ, କହୁଛି। ଦିଦି, ମୋ ନାଁ ଜାଣିବ ତ?
କହୁନ।
ମୋ ନାଁ କଣ ଜାଣିଛ? ଶ୍ରୀ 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 ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ଯାଇ ଟିକେ ଦେଖୁଛି।
ଏ ଦେଖ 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 ଦେଖ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ହଇଲୋ ହଲ ହଲି, ତୁ କଣ ପୁରା ସାଇଜ ହେଇଯାଇଛୁ ତ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ଏଇ ତୋତେ କେତେ ଖୋଜି ଖୋଜି ହାଲିଆ ହେଲେଣି ଜାଣିଛୁ? ଏ ଭାଇମାନଙ୍କୁ ପଚାରୁନୁ।
କେଜାଣି ବାଡ଼ିକା ମାଇକିନା ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
କଣ କହିଲୁ?
10
ମୋର 10 ମାଇପ? ସତ କଥା ଦେଖିଛୁ? ଆଲୋ ମୋର ଯଦି 10, ତୋର କେତେ ବେ? ତୁ ସାଲି 15 କହିଛୁ।
ଦେଖିଥିଲ?
ଆଉ ତୁ ମୋର ଦେଖିଥିଲୁ? ଛେଲିଟାକୁ ଛଡେଇ ଦେବି ଯେ। ହଁ,
ତମେ ମତେ ସତରେ ଖୋଜୁଥିଲ?
ଆଉ କଣ ମିଛ କହୁଛି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ଆଉ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲ
ରହିଯାଇଥାନ୍ତୁ ଭଲ ହେଇଥାନ୍ତା।
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶ୍ୱାସ।
ଦେଇଥବ।
ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶ୍ୱାସ।
ଆଉ ମାନେ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲ
ସାଙ୍ଗରେ ପଳେଇଲୁ।
ଏଇଠି ଆଉ ଗୋଟେ କଥା ଶୁଣିଅ।
କଣ କିଲୋ?
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ଭଲ ହେ
ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପର ଜର।
ଏଇ ବେମାର ତ ବୋଉକୁ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
କାଇଁ ଆଇଲୁ ରହିଲୁନି?
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସଜା ଆମଡ଼ିଛି ଆଜି, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ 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 ହଁ, ଶାନ୍ତେ।
କଣ
ଇଏ ସିଏ କଣ କହୁଛି? ତା ବୋଉକୁ କାଣ୍ଡସର ସାପ କାମୁଡିଥିଲା।
କଣ
କାଣ୍ଡସର ସାପ କାମୁଡିଥିଲା।
କାଣ୍ଟସର ନା ଧନୁସର
ମୁଁ ତ ଜାଣିନି ଏଇଟା କଣଟେ।
ସନା?
ଆଜ୍ଞା,
ଆରେ ମୂର୍ଖ, ସେଟା କାଣ୍ଟସର ନୁହଁ, ସେଟା ହଉଛି କ୍ୟାନ୍ସର।
ଆଉ କ୍ୟାନ୍ସର, ଏଇ ଯୋଉ ବେମାର।
ହଁ ହଁ
ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା? ହେଁ, ତୁ ଟିକେ ଆଗରୁ କହିଲୁ। ତୋ ବୋଉ ପାଇଁ ନା କଲିକତାରୁ କିଏ କିଏ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥିଲେ ପୁରା ଛାନିଆ ହେଇଯାଇଥାନ୍ତୁ।
ସତରେ ଏମିତି ହଉଛ ନା?
ଆଉ ତୁ ଟିକେ କହିଲୁ କି, ତୁ ଯୋଉ ଏତେ ପ୍ରକାର ବାହାନା ମତେ ଦେଖଉଛୁ, ହଁ, ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ବାହାନା ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ ଦେଖି ଟିକେ କଲୁ।
ଏଇଠି ତମ ମୁଣ୍ଡ ଛୁଞ୍ଚି କହିତ ହଉଛ, କିଛି ହବନି।
ହଁ, ତୁ କଣ ମୁଣ୍ଡ ଛୁଉଁଛୁ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ।
ସନା,
ଆରେ ହଁ, ମୋ କୁଆଡ଼େ କଣ କଲାଣି ଠିକ ନାହିଁ। ସନା ଖାଲି ସନା ଟାନା ବେଶୀ ଜାଣିଛନ୍ତି। କାଇଁ ତାକୁ ଡାକୁନ।
ତାକୁ ଡାକି ଆଣି
ଶାନ୍ତେ
କଣ ହେଲା? କଣ ଲୋଚା ହେଇଗଲୁ?
ମରି ଯାଇଥାନ୍ତି।
ମରିନ ତ
ଦେଖୁଛ, ଇଏ ଶାଳୀ ମାଇକିନାର ଖୋରା ଦିଟା ଜଭର କାମ କରୁଛି। ଏଇଟା ଜାଗା ଯା କିଛି ମାନୁନି ହେ, ଚାରିଆଡ଼େ ଚଲଉଛି ମୋର ଖୋରାଟାକୁ। ଚୋପା ଛଡ଼େଇ ଦେବି ସାନ୍ତେ।
ହଁ, କଣ କଲା
ଏଟା କଣ କଲା ଜାଣିଛ? କଣ କହିବି, ନାଜ ମାରୁଛି ଭିତିରି କଥାଟା।
କହୁନୁ, କହୁନୁ
ଏ ଶାଳୀ ମାଇକିନା ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ତ?
ଖାଲି ବଜାତ ମାଇକିନା।
ଆଉ ଚାଲୁନି, ବଜାର ଚାଲୁନି, ହେରା ହେଇଗଲାଣି।
ଇଆଡ଼େ ଉଣ୍ଡୁ, ମୁଁ କଣ କହୁଛି, ଇଆଡ଼େ ସିଆଡ଼େ ଉଣ୍ଡୁ, ଛେଚିବି ଖାଲି, ଜାଣିଛୁ?
ମତେ ଆସିନି, ମତେ ଆସିଛି।
ଆଇଛି ହଇଲୋ, ଏଇ ଗାଁ ଭାଇମାନଙ୍କର କାହିଁକି ସେବା କଲୁ, ସିଏ ମତେ କାହିଁକି ପଡୁଛନ୍ତି?
ମୁଁ ତ ତମର ସେବା କରିବାକୁ ଆସିନଥିଲି।
ଆଉ ତ ତୋ ବୋପା ଥୋଇଛି ଗେଫିବୁ।
ବୋପା ଥୋଇଛି କେପିବି, ତମ ବୋପା ଥୋଇଛି।
ତୋ ବୋପା ଥୋଇଛି ନା ମୁଁ ଥୋଇଛି? ହଁ, ମୋ ବୋପା ଥୋଇଲେ ତୁ ଗେଫିବୁ ନ, ଛେଲିଟାକୁ ଛଡେଇ ଦେବି ଏ ଶାଲି ବଜା ତ ମାଇକିନା। ଆରେ ଦେଖାଉ କେତେ ଚତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ବଢି ଯାଏ ତୋର ରଜ କିଲୋ। ତୋ ଡାଲମା ଛଡେଇବି ଆଜି।
ଏଇଠି ଏଇଠି ମତେ କାଇଁ ବାଡେଇଲ?
କାହିଁ ବାଡେଇଲି ଆଜି? ନାଗିଆ କହିବି କାହିଁ ବାଡେଇଲି ଜାଣିଛୁ?
କହୁନ।
ହେଲେ ତୁ ତ ମୋ ମାଇପ, ତୁ ସୁମନ ହାତରେ କଣ ବୋଲୁଥିଲୁ? ତା ସାଥିରେ ବୁଲିବାକୁ ତୋର ଭାରି ଇଚ୍ଛା।
ବାଡି କହୁଥିଲା ଏ ବାଡିଖିଆ ପୁଅକୁ ପାଉନି, ପାଉନି, ଖାଲି ବିଟ ଶୁଣିବୁ କହିଥିଲି।
ହେଇ ସୁମନ କହୁଥିଲା ପାଉନି, ତୁ କିଛି କରି
ଶୁଣି କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରି ଆରେ ରଜ କରି
ଆଉ ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା, କଣ ଏମିତି?
ତମକୁ ଶୁଭିଗଲା କି?
ମତେ ଟିକେ ଟିକେ ଶୁଭିଲା, ଶୁଭିଲା ଟିକେ ଟିକେ।
ଟିକେ ଟିକେ ଶୁଭିଲା।
ହଁ,
ମୁଁ କହିଦଉଛି, ଏଟା ଆମ ଘରେ ସାଉଣ୍ଡ ହଉଥିଲା।
କି ସାଉଣ୍ଡ? ଆରେ କି ସାଉଣ୍ଡ?
କୋଉ ସାଉଣ୍ଡ ଜାଣିଛ ସାନ୍ତେ?
ହଁ
ଏଇ ଆମ ଘର ଫ୍ୟାନ ମ, ତା ବିୟରିଂ ନାହିଁ, ବିୟରିଂ ଏଟା ନଗେଇଦେଲା ଖାଲି ଘର ଘର ହଉଛି।
ହଁ
ମୁଁ କହିଲି ଏଇଟା ଘର ଘର ହଉଛି, ଶୋଇ ହବନି, ତୁ ଟିକେ ବେଞ୍ଚି ଦେଲୁ।
ହଁ,
ସେ ବେଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭୁଥିବ।
ସନା, ତୋ ଭାଗ୍ୟ କେତେ ଭଲ କିରେ।
ଆଜ୍ଞା। ମାଇକିନା କାର ପଇସା କଣ ହବ? ଏମିତି ଦେଖିଛ ତମର ଏମିତି ମାଇକିନା ତମ ଅଛି? ଆଉ ଡାଲମା ଡାଲମା ଏଇଟାକୁ ଆଜି ଛାଡ଼ିକି ତରକାରୀ କି ଆଦେରିବି।
ସାଲଟ।
ହାଲା ହାଲି ତାକୁ ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଆଜ୍ଞା ଶାନ୍ତି ବାଡ଼ିଖିଆର ଗୁଆ ଘିଅଟା ବାହାର କରୁଛି।
ଇଏ ବୋପା ଗୁଆ ଘିଅ ତୋ ଛେଲି ଛଡ଼େଇ ଯାଇଛି, ଗୁଆ ଘିଅ ଦେଖ। ସାନ୍ତେ,
କଣ?
ତମ ବୋଲ କରୁଛି, ତମେ ନେଇକି ରଖିବ।
ହଁ, ମୁଁ ଆରେ ମୁଁ କଣ କହି?
ହଁ,
ଆରେ ସତ କଥା କହିବାଟା କଣ ଭୁଲ?
ଆଲେ ମୋ କଥା ନ
କଣ
ସିଆଡ଼େ କଣ ଉଠୁଛୁ? ମୁଁ ଯାହା କହୁଛି ମୋ କଥା ଶୁଣୁ, ମୋ କଥା ଶୁଣିବୁନି?
ବାଡ଼ିଖିଆ କହ।
ବାଡ଼ିଖିଆ କହ, ଛେଲିଟାକୁ ଛଡ଼େଇ ଦେବି ଯେ।
ସନା,
ଆଜ୍ଞା।
ସିନି
ସୁମନ କହୁଛି ଆମ୍ବ ନବ, ଆମ୍ବ ନବ
କଣ ଦବ? ଆଉ ଥରେ
ବାଡ଼ିଖିଆ ତ ମୋବାଇଲ ଭିତରେ ପାଇଛି, ତାକୁ କେତେବେଳେ କହୁଥିଲା।
କଣ କହୁଛି?
କହୁଛି, ଆମ୍ବ ନବ।
ଆମ୍ବ ନବ?
ହଁ
ଆମ୍ବ ନବ କଣ କିଲୋ?
ହେଲା ଆମ୍ବ ନବ କଣ?
ଡାଲମା।
ସାଲଟ।
ଏ ବୋପା, ହ୍ୟାଲୋ, ସତ କହିଥିଲି।
ସତ କହିଲେ ବାପ ଘରକୁ ଯାଇଥିଲି।
ମା ମାନେ କିଛି ଭାବିବନି, ମୁଁ ତାକୁ ଏମିତି କହିବି ଗୋଟେ କଥା କହିବି, ସେ ବୋପାରୁ ସଦାବେଳେ ଲଗେଇ ଯାଉଛି ବୋଲି କହିବି। ହଁ ସାନ୍ତେ, ଏଇଟା ତ ମତେ ବାହା ହେଇକି ରହିଲା, ସେ ବୋପାରୁ କେତେ ଯିବାର କୋଉ କାମ?
ହଁ, ଆରେ ତୋ
ସେ ମାଇକିନା ଗୁଡାକ ଏତେ ବୋପାରୁ କାହିଁକି ଯାଆନ୍ତି? ଘଇତା ପଛକେ ଉଜୁଡ଼ି ଯାଉ, ଉଜା ଖାଉଛି ମରୁ, ୟାର ବୋପାହାର ଭାଇକି ଧରିକି ରହିବାକୁ ଭାରି ସୁଖ, ଭାଇ ପାଖରେ ରହିବାକୁ ତ ଭାରି ମନ ନୁହଁ।
କିଛି ସାନ୍ତଙ୍କର କି ଦାନ୍ତ ଆଉ ବାଡ଼ି।
ଆଉ ଭାଇ ଶୁଣନ୍ତୁ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଏ ଗାଈ କାର?
ମୋର ଆଇଲୁ, ଟିକେ ଆଇଲୁ, ଆଇଲୁ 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 ଆଇଲୁ। ତୁ କୁଆଡ଼େ ଯାଇଥିଲୁ କେତେ ଜୋରେ ଆଇଲୁ?
ଖାଲି ତ କୁଆନା କୁଆନା।
କହୁଛି ବୁଲିବାକୁ ଯାଇଥିଲି, ମୋତେ ଛାଡ଼ିକି ସିଆଡ଼େ ବୁଲିବ ଗିରି ଗିରି ହେଇକି। ଆଉ ଏ ବେଗୁଆ ବେଗୁଆ ବେଗୁଆ,
ଶୁଣିବୁ କହିଥିଲି ବାପା ଘର ଗଲି ଝିଅ ଦଚାରିକେ ମତେ ହୋଇଲା କୁଆ ରାଜା କର ଆଇରେ ରାଜା କର ପଡୁ ପଡୁ ତୋର ପୋଡ଼ା।
ଆଇଲୁ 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 ଆ। ମୁଣ୍ଡ କଣ ଯାଉଛି ଏଇଠି ମୋ ପାଖକୁ ଆ, ପାଖକୁ ଆ। ମୁଁ ଯାହା କହୁଛି ସେଇଆ କରୁ, ମୁଁ ଯାହା କହିବା କରୁ। ହୟୋ ସାନ୍ତେ,
କଣ?
ଦେଖୁଛ?
କଣ?
ହଲ ହଲ ହଲି, ଏଇ ଶାଢ଼ୀଟାକୁ ଆଜି ପୁରା ମ୍ୟାଚିଂ କରି କୁଆଡୁ ଆଇଲୁ କିଲୋ? ସବୁ ସମାନିଆ।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପକୋଡ଼ା ମା ବାଡ଼ିଖିଆ ମରନ ବାଡ଼ିଖିଆ କହୁଛନ୍ତି ଭାଲେଣ୍ଟାଇନ ଡେ।
ସନା,
ଆଜ୍ଞା।
ଆରେ କଣ ଖାଲି ଆଗ ପଛ ଝାଡି ପକଉଛି?
ଦେଖୁଛ ସାନ୍ତେ?
କଣ?
ମୁଁ କଣଟା କହିଦେଲି ଯେ ସେ କେତେ ଝାଡ଼ା ଝୁଡ଼ି ହେଇକି କେତେ ଶୋଧିଲା, କେତେ ପ୍ରକାର କଣ କଲା ହିଁ ଦେଖୁଛ
ହଁ ସନା,
ଆଜ୍ଞା।
ଇଏ କିଏ କହିଲ?
ଆରେ ପିଲା, ଏଇଟା କୋଉଠି କଣ କହିଲ କିରେ? ମୁଁ ତ ପାଠ ସାଠ ପଢିନି, ଏରା ମୋ ପାଟିରେ। ତୁ ମତେ ବାଡେଇବୁ ସାଲା ବଦମାସ ମାଇକିନା। ସାନ୍ତେ, ଇଏ କଣ ମନେ ମନେ ଭାବୁଛି ଜାଣିଛ?
ହଁ, କଣ?
ଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ତ ଇଣ୍ଡିଆ ବାଲି କାହିଁକି ଜଣା ପଡୁନି ଇଣ୍ଡିଆ ବାଲି ଭଳିଆ।
ନାଇଁ
ସାନ୍ତେ, ଏଇଟା ଶାଳୀ ଛେଳି ଚଳେଇ ଚଳେଇ ତାର ଗନ୍ଧ ଯାଇନି ରେ।
ହଁ,
ଇଏ କଣ ଇଣ୍ଡିଆ ବାଲି ହବ? ଦେଖିବ ଗନ୍ଧ ଯାଇନି, ଦେଖିବ ମୁଁ ଶୁଙ୍ଘିବି। ଗନ୍ଧ ହଉଛି, ଆଜି ଯାକେ ବି ଗନ୍ଧ ହଉଛି। 5 ବର୍ଷ ହେଲା ଆଇନି ତାକୁ, ଏବେ ବି ତାଠୁ ଗନ୍ଧ ଛାଡ଼ିନି।
ଏ ତତେ ଅଭାବ ହଉଛି ରେ, କହିଲେ ତ ପାଉନି।
ଏଇ ଶୁଣ ଛତରି ନାରୀ, ଆଉ ଏଇ ଶୁଣ ଛତରି ମୁଇଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଲୁ କାହା ପାଇଁ ଅଲାଜୁକି? ଏ ଏ ହେ, ଆଇଲୁ ଆଇଲୁ ଆଇଲୁ, ଆରେ ଆରେ ଆରେ, ଆ ବୋପାଲ କଣ ଏମିତି ମିଟି ମିଟି କଲା? କଣ ହେଇଗଲା କିଲୋ?
ଶୁଣିବୁ ସାଧା କୋଉଠି ଆଣିଛି?
କହବେକୁ।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରାଜା କର ହରି ରାଜା କର ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ ହଁ ହଁ, ଶାଲି କବାଡ଼ିଖିଆ କହୁଛୁ? ଟିକେ ଆଇଲୁ ଆଇଲୁ ଆଇଲୁ।
କଣ ଖାଲି
ତୋର କିଛି ନାହିଁ କିଲୋ?
ହେଲେ ଏତେ ଲୋକଙ୍କ ଆଗରେ ତୁ ଏଇଟା କଲୁ, ସେସବୁ ମୁଁ ନିଶ୍ଚିତ
କରିବି।
କରିବୁ। ତୋ ନାଲି ଆମ୍ବ ଫଟେଇ ବଇନୁ, କରିବୁ ବୋଧେ ବତଉଛୁ ନୁହଁ?
ବାଡ଼ିଖିଆକୁ ଅଭାବ ହେଲାଣି।
ଆଲୋ ଧରା ପଡ଼ିଗଲୁ ତୁ ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ନାଇଁ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରାଜା କରି ଆରେ ରାଜା କରି ଦଶ ଛାଡ଼ି ରାଣୀ କରି।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା, ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦଚାରି ଭାରି ଯା ରଜ କିଲୋ।
ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା। ରାଜା କରି ଆରେ ରାଜା କରି 10 ମାସ ବନ୍ଦୀ କରି।
ହଁ, ହ୍ୟାଲୋ, ଏ ପ୍ରଜା, ତୁ ରାମଚନ୍ଦ୍ର ନାଁରେ ମୋ ନାଁ କଣ ମିଶେଇ କହୁଛୁ? ଆରେ ଜାଣିଛୁ, ରାମଚନ୍ଦ୍ର ହଉଛନ୍ତି ଜଣେ ମୂର୍ଖ ଲୋକ, ଦୋଚାରି ଭାରିଯାକୁ ସାଇତି ସେମିତି। ଆଲୋ ବଡ ଲୋକକୁ ତ ନାଇଁ ବେ, ସ୍ୱର୍ଗ ଗଲେ ସେ ନାହିଁ।
ତଣ୍ଟି ଫାଟିଯିବ।
ତାଙ୍କ
ଏହି ସମୟରେ
ହାଣିକି।
ଶ୍ରୀ ରଘୁନନ୍ଦନ ବୁଲି ଯାଇଥିଲେ, ରଜା ରଜକି କହି ଲାଗିଥିଲେ ଖଣ୍ଡରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ, ରାଜା ଧନ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ